ଦୀପଂ ଜ୍ୟୋତି ପରಂ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେତ୍ ପାପ ସନ୍ଧ୍ୟାଦୀପ ନମସ୍ତୁତେ। ଓମ୍ ନମୋ ଭଗବତେ ବାସୁଦେବାୟ। ଶ୍ରୀମଦ୍ ଭାଗବତ ଗୀତା ତୃତୀୟ ସ୍କନ୍ଧେ 31 ଅଧ୍ୟାୟ। କପିଳ ଉବାଚ। ଶୁଣ ଜନନୀ ତଦନ୍ତରେ ପୁଣ୍ୟ ପାତକ ସୁବିଚାରେ ସେବେନି ପୁଣ୍ୟ ପାତକରେ ମନୁଷ୍ୟ ଅଙ୍ଗ ପ୍ରାଣୀ ଧରେ। ମନୁଷ୍ୟ ଦେହ ଯେଣେ ସ୍ଥିତି ତେଣେ ସେ ରାଜୁଷୀଙ୍କ ଗତି। ଏହା କହିବା ଏ ଅଧ୍ୟାୟରେ ସୁଜନ ଶୁଣ ହେତୁ ଦ୍ୱାରେ। କହନ୍ତି ପ୍ରଭୁ ଭଗବାନ ଭୋମାତ ହୁଅ ସାବଧାନ। ଏ ଜୀବ ଯେ କର୍ମ ଅଛଇ ଈଶ୍ୱର ତହିଁ ନ ଯୋଗାଇ। ଏ ଜୀବ ଯେ କର୍ମ ବେଶରେ ପୁରୁଷ ରେତ ଆଶ୍ର କରେ। ପୁଣି ଏ ଦେହ ଧରିବାକୁ ପ୍ରବେଶ ଜନନୀ ଗର୍ଭକୁ। ସେ ଶୁକ୍ର ପ୍ରଥମ ଦିନରେ ମିଶଇ ଶୋଣିତ ସଙ୍ଗରେ। ଏହାକୁ ବୋଲିଟି କଲ୍ଲୋଳ ପଞ୍ଚମେ ହୁଅଇ ବର୍ତ୍ତୁଳ। ବଦରୀ ସମସେ କଠିନ ହୁଅଇ 10 ଦିବସେଣ। ଅପରେ ହୁଏ ମାରତଣ୍ଡ ତଦନ୍ତେ ପ୍ରକାଶଇ ଅଣ୍ଡ। ମସ୍ତକ ପ୍ରଥମ ମାସରେ ପ୍ରକାଶ ହୁଏ ତା କନ୍ଧରେ। ସମ୍ପୂର୍ଣ୍ଣ ବେନି ମାସ ଯାଏ କର ଚରଣ ଆଦି ହୁଏ। ଅଙ୍ଗୁଳି ନଖ ତନୁ ଲୋମ ଅସ୍ଥି ହୃଦୟ ନାଡ଼ୀମାନ। ଲିଙ୍ଗ ଇନ୍ଦ୍ରିୟ ଅସ୍ଥି ଛିଦ୍ର ଆଦି ତୃତୀୟ ମାସେ ପ୍ରସିଦ୍ଧି। ଚତୁର୍ଥେ ସପ୍ତଧାତୁ ହୁଏ। ପଞ୍ଚମେ କ୍ଷୁଧା ତୃଷା ପାଏ। ତଦନ୍ତେ ଅଷ୍ଟ ପରିମିତ କ୍ଷୁଧା ପିପାସାରେ ପୀଡ଼ିତ। ଗର୍ଭେ ବେଷ୍ଟନ ବଦ୍ଧ ହୋଇ ଦକ୍ଷିଣ କୁକ୍ଷରେ ଭ୍ରମଇ। ଜନନୀ ସେ ଦ୍ରବ୍ୟ ଭକଇ ସେ ରସେ ତା ଧାତୁ ବଢ଼ଇ। ମୂତ୍ର ପୁରୀଷ କୃମିନାଳେ ରକ୍ତ ପୀଡ଼ିତ ସନ୍ନିକୂଳେ। ଯହିଁ ଯନ୍ତ୍ରିତ ଶୋଇ ଥାଇ କୃମି ସଂକୁଳ ମଧ୍ୟେ ରହି। ଅତି କୋମଳ କଳେବର କୃମି ଭକ୍ଷଣେ ନୁହେଁ ସ୍ଥିର। ଅଙ୍ଗ କାଟନ୍ତି କୃମିମାନ ପ୍ରଜ୍ୱଳେ ଦେହ ପ୍ରତିକ୍ଷଣ। କ୍ଷଣ କ୍ଷଣକେ ମୂର୍ଚ୍ଛା ଯାଇ ବହୁତ କ୍ଲେଶ ତହିଁ ପାଇ। ଭକ୍ଷଣେ ତ୍ରିକୂଟକ କ୍ଷାର ତିକତ ଆମ୍ବିଳ ମଧୁର। ଜନନୀ ଯାହା ତା ଭକ୍ଷଇ ସେ ରସେ ତା ଅଙ୍ଗ ବଢ଼ଇ। କୁଟିଳ ଭାବ ଶିରେ ଧରେ ପୃଷ୍ଠ କୁଟିଳ କଳେବରେ। ମାତା କୁକ୍ଷିରେ ଦେଇ ଶିର ପଡ଼ି ସେ ଧାଏଁ ଲୋଟେ ଶିର। ଶରୀର ଚାଲି ନ ପାରଇ ପଞ୍ଜରୀ ପକ୍ଷୀ ପ୍ରାୟ ହୋଇ। ସେ ଗର୍ଭେ ପୂର୍ବ କର୍ମ ବସେ ବହୁତ ଜନ୍ମ ତାକୁ ଦିଶେ। ସତେ ଜନ୍ମରୁ କର୍ମ ଯେତେ ସୁମରୁ ଥାଇ ଗର୍ଭଗତେ। ସେ ପାପ ପୁଣ୍ୟ ଗର୍ଭେ ଥାଇ ବହୁତ ନିଶ୍ୱାସ ଛାଡ଼ଇ। ତା ଫେଡ଼ି ନ ପାରଇ କେହି କର୍ମ ଆୟତେ ବଶ ହୋଇ। ସୁମରି ପୂର୍ବ ଜନ୍ମ ଦୁଃଖ ସୁଖ ନ ଲଭି ସେ ବିମୁଖ। ସପତ ମାସ ଆଦି କରି ତା ଦେହେ ଜ୍ଞାନ ଥାଇ ପୁରୀ। ତଦନ୍ତେ ଶୁଣ ଗୋ ଜନନୀ ଭାଳଇ ଦିବସ ରଜନୀ। ଭୟେ କମ୍ପଇ କଳେବର ଏମନ୍ତେ ଏଥୁ ମୋ ନିସ୍ତାର। ଏଥୁ ନିର୍ଗତ ମୋ କେମନ୍ତେ ଆତଙ୍କେ ଚିନ୍ତଇ ନିରତେ। ଏମନ୍ତେ ଭାବୁ ଭାଗ୍ୟେ ତାର ପ୍ରସୂତା ନୀଳ ବଳିୟାର। ଦେହକୁ ଅସ୍ଥିର କରଇ କୃମିର ପ୍ରାୟ ସେ ଭ୍ରମଇ। ସେ ରୂପେ ଗର୍ଭ ତା ଭ୍ରମଣ ଦୁଃସହ ସେ ଦୁଃଖ କଷଣ। ଅତି ବିମୁଖେ କଷ୍ଟ ସହି ସେ ଗର୍ଭେ ଆତ୍ମାକୁ ଦେଖଇ। ସେ ରୂପେ ଅତି ମନୋହର ଧ୍ୟାନେ ନ ଜାଣଇ ଶରୀର। ନିରତେ ଭାବୁ ଏକ ଚିତ୍ତେ ଭକ୍ତ ହୃଦୟ ପ୍ରମୋହିତେ। ସପ୍ତଧାତୁରେ ବଦ୍ଧ ହୋଇ ଅଞ୍ଜଳି କରିଣ ପ୍ରାର୍ଥଇ। ଜୀବ ଉବାଚ ବୋଲଇ ଶୋକେ ଭୟ ଚିତ୍ତେ ଭୋ ନାଥ ମୁଁ ଯେ ଗର୍ଭଗତେ। କଷ୍ଟ ମୁଁ ପାଉଅଛି ଯେତେ ଏଥୁ ଉଦ୍ଧର ପ୍ରଭୁ ମତେ। ଏ ଦୁଃଖ ପୁନଶ୍ଚ ନୋହିବ ଏମନ୍ତ ଆଜ୍ଞା ମୋତେ ହେବ। ଏ ରୂପେ ବ୍ୟାକୁଳ କଷଣେ ସ୍ତୁତି କରଇ ଅନୁକ୍ଷଣେ। ଗର୍ଭକୁ ଆଣିଲା ଯେ ମୋତେ ତା ପାଦ ସେବଇ ନିରତେ। ଯେ ପ୍ରଭୁ ସୃଷ୍ଟି ରକ୍ଷା ପାଇଁ ଇଚ୍ଛାରେ ଶରୀର ଧରଇ। ଯେ କଲା ଏତାଦୃଶ ଗତି ମୁଁ ପାପୀ ଦୁଷ୍ଟ ଯେ ଦୁର୍ମତି। ଏ ଦେହ ମିଥ୍ୟାରେ ଆଚ୍ଛନ୍ନ ଇନ୍ଦ୍ରିୟ ଆଦି କରି ଜାଣ। ମୋହର ପ୍ରଭୁଙ୍କ ମହିମା ମୋର ଶରୀର ଅନୁପମା। ଯେ ପ୍ରଭୁ ସର୍ବଜ୍ଞ ଅଟନ୍ତି ପ୍ରକୃତି ପୁରୁଷ ନିନ୍ଦନ୍ତି। ତାହାକୁ ବନ୍ଧୁ ଅଛି ମୁହିଁ ମୋତେ ରଖିବେ ଭାବଗ୍ରାହୀ। ଏହି ସଂସାରେ ଯେତେ କର୍ମ ସେ ଅଟେ ବନ୍ଧନ ଆଶ୍ରମ। ଯାହା ମାୟାରେ ଏ ଶରୀର ଭ୍ରମଇ ସ୍ମୃତି ଅଗୋଚର। ତାହାଙ୍କ ଅନୁକମ୍ପା ବିନା କରି ନ ପାରେ ଉପାସନା। ସେ ପ୍ରଭୁ ପରମ ଈଶ୍ୱର ତ୍ରିକାଳ ଜ୍ଞାନ ଦେଲେ ଆର। ଆଧ୍ୟାତ୍ମ୍ୟ ଆଦି ତାପମାନ ବିନାଶେ ତାହାଙ୍କ ଭଜନ। ସେ ପ୍ରଭୁ ମାତାର ଉଦରେ ବୁଡ଼ି ରହିଛି ବିସ୍ମୃତିରେ। ଏ କଷ୍ଟୁ ଉଦ୍ଧରିବା ପାଇଁ ମାସ ଗଣୁଛି ଏଥେ ରହି। 10 ମାସରେ ଦେହି ଯେବେ ଏ ଜ୍ଞାନ ପାଇଲା ସ୍ୱଭାବେ। ସେ ଉପକାର ସାଧିବାରେ ପ୍ରାର୍ଥନା କେବଳ ସଂସାରେ। ବିବେକ ଜ୍ଞାନ ଯେହୁଁ ହେଲା ଦେହେ ମୋ ଶମ ଦମ ହେଲା। ଅନ୍ତର ବାହାରେ ଦେଖିବି ସେ ପରମ ପୁରୁଷ ଜାଣିବି। ଦୁଃଖ ଅଭାବ ଗର୍ଭେ ଥାଇ ଜନ୍ମ ଗ୍ରହଣ ନ ଇଚ୍ଛଇ। ଜନ୍ମ ହୋଇଲେ ପ୍ରାଣୀ ମନ ମାୟାରେ ହୁଅନ୍ତି ଆଚ୍ଛନ୍ନ। ମୁଁ ଏହି ଗର୍ଭ ମଧ୍ୟେ ଥିବି ଆତ୍ମାକୁ ଆତ୍ମାରେ ତାରିବି। ଆଉ ଯେପରି ଗର୍ଭବାସ କଷଣ ନୋହିବ ଅବଶ୍ୟ। ଏହା ଶୁଣିଣ ଭଗବାନ କହନ୍ତି କୋମଳ ବଚନ। ଶ୍ରୀ ଭଗବାନ ଉବାଚ। 10 ମାସରେ ଜୀବ ଯାହା ମାତୃଗର୍ଭରେ ଭାବେ ଏହା। ପ୍ରସବ ହେବାର କାରଣ ବାୟୁ ଅଟଇ ଏହା ଜାଣ। ବାୟୁ ଯୋଗରେ ଜୀବ ଜାଣ ନିମ୍ନ ହୁଅନ୍ତି ଜୀବଗଣ। ରକ୍ତାକ୍ତ ଦେହରେ ଜନମ ଯହୁଁ ହୁଅନ୍ତି ଜୀବଗଣ। ପୂର୍ବ ଜ୍ଞାନକୁ ଛାଡ଼ି ଦିଏ ଅଜ୍ଞାନେ ସେହୁ ଥାଏ, ଅଙ୍ଗ ଚାଳନେ କ୍ଷମ ନୁହେଁ। ଯେ ଯାହା ଦେଲେ ତା ନ ନିଏ। କୃମିଏ ଯେପରି କୃମିକୁ ମଶକେ ଦଂଶନ୍ତି ଏହାକୁ। ଗର୍ଭରେ ଈଶ୍ୱର ଡାକଇ ସଂସାରେ ସମର୍ଥ ନୁହଇ। ଶରୀର ଦୁଃଖ ଏ ପ୍ରକାରେ 5 ବର୍ଷ ଯେ ଭୋଗ କରେ। ବଢ଼ିବା ଦୁଃଖ ଅନୁଭବ ପୌଗଣ୍ଡ କାଳେ ହୁଏ ଭୋଗ। ଯୌବନ କାଳେ ଅର୍ଥ ଲବ୍ଧ ନୋହିଲେ ହୁଅନ୍ତି ସେ କ୍ରୋଧ। ପରେ ତାହାର ଅଭିମାନ ବଢ଼ଇ କ୍ରୋଧ ଆଦି ଜାଣ। ଅଜ୍ଞାନ ହେତୁ ଜୀବ ଜାଣ ମୁହିଁ ମୋହର କରେ ଜ୍ଞାନ। ଯେ କର୍ମ କଲେ ପୁଣି ଜନ୍ମ ସଂସାରେ ହୁଅଇ ଜାଣିମ। ସେ କର୍ମ ଅନୁରକ୍ତ ହୁଏ, ଭଲ ମନ୍ଦର ଜ୍ଞାନ ନୁହେଁ। ଏପରି ଈଶ୍ୱର କହିଲେ, ନିଜ ମାତାକୁ ବୁଝାଇଲେ। ସେ ପ୍ରଭୁ ଏ କଷ୍ଟୁଁ ରଖିବେ, ତା ବିନୁ ଆଶ୍ରେ ନାହିଁ ଏବେ। ତାହାଙ୍କ ଶ୍ରୀପଦ୍ମ ଚରଣେ ଶରଣ ଗଲି ମୁଁ କଷଣେ। କହଇ ଜଗନ୍ନାଥ ଦାସ ସାଧୁଙ୍କ ହିତେ ଯେ ପ୍ରକାଶ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ତୃତୀୟ ସ୍କନ୍ଧେ କପିଳ ଦେବହୂତି ଜ୍ଞାନ କଥନେ ନାମ 31 ଅଧ୍ୟାୟ। ଜୟ ଜଗନ୍ନାଥ।